ରୟାଲ ବ୍ୟାଡମିଣ୍ଟନ କ୍ଲବ ପକ୍ଷରୁ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପୁଲିସ ଲାଇନ୍ ସ୍ଥିତ ସାଇମନ କଲୋନୀରେ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଖେଳାଳିଙ୍କ ପ୍ରତିଭା ବିକାଶରେ ସହାୟକ ହୋଇପାରିଛି ବୋଲି ସେ ମତପ୍ରକାଶ କରିଥିଲେ। ଆୟୋଜକଙ୍କୁ ସାଧୁବାଦ ଜଣାଇବା ସହ ଶ୍ରୀମତୀ ସାହୁ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ସେ ଯେଉଁ ପିଲାମାନଙ୍କ ପ୍ରତିଭା ଅଛି, ଯେଉଁମାନେ ଖେଳିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ସୁଯୋଗ ଦେବା ସହିତ ଆମର ରାଜ୍ୟସ୍ତରୀୟ ଆଉ ଏଇ ଜିଲ୍ଲାରେ ତ ହେଉଛି, ରାଜ୍ୟସ୍ତରୀୟ ମଧ୍ୟ ହେଉଛି, ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କର ଖେଳ ପ୍ରଦର୍ଶନ କରିପାରୁଛନ୍ତି। ଏଠୁ ବହୁତ ଭଲ ଖେଳାଳି ମଧ୍ୟ ବାହାରୁଛନ୍ତି। ଆଉ ଏଇ କମିଟିକି ମୁଁ ଅର୍ଗାନାଇଜର କମିଟିକୁ ଧନ୍ୟବାଦ ଦେଉଛି, ଏତେ ସୁନ୍ଦର ଆୟୋଜନ କରୁଛନ୍ତି। 5 ଦିନ ଧରି ମ୍ୟାଚ୍ ହେବ। ଆଜିଠୁ ଉଦ୍ଘାଟନ ହେଲା, ଆଜିଠୁ 5 ଦିନ ହେବ। ଆପଣ ଜାଣିଥିବେ, ମାନେ ଏଇଠି ଆମର ରାଜ୍ୟ ସରକାର ମଧ୍ୟ ଖେଳକୁ କେତେ ପ୍ରୋତ୍ସାହନ ଦେଉଛନ୍ତି। ଏଠି ଯେଉଁମାନେ ଅଛନ୍ତି ଲୋକାଲ ଲୋକ ମଧ୍ୟ ଖେଳକୁ ବହୁତ ଗୁରୁତ୍ୱ ଦିଅନ୍ତି। ସେଇ ଖେଳକୁ ଇଏ ଦେବା ଦୃଷ୍ଟିରେ ପିଲାମାନେ ଏଠି ବହୁତ ଅଛନ୍ତି ଯେଉଁମାନେ ଖେଳିବାକୁ ସୁଯୋଗ ପାଉନଥିଲେ। ଇଏ ଗୋଟେ ହେଉଛି ପ୍ରୟାସ କରାହେଉଛି। 5 ବର୍ଷ ଏଇଟା ଧରି ଷ୍ଟାର୍ଟ ହେଲାଣି, 2 ବର୍ଷ ଯେହେତୁ କରୋନା ପାଇଁ ବନ୍ଦ ଥିଲା। ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ମୁଁ କହୁଛି। ବହୁତ ଯେଉଁମାନେ ଜାତୀୟ ସ୍ତରରୁ ବାହାରିକି ଆନ୍ତର୍ଜାତୀୟକୁ ଯିବେ ପିଲାମାନେ ଖେଳିବାକୁ, ସେମାନଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ଆଗକୁ ଯାଆନ୍ତୁ, ଖେଳକୁ ଗୁରୁତ୍ୱ ଦିଅନ୍ତୁ।
କାଉନସିଲର ରଞ୍ଜିତା ମହାପାତ୍ର ଓ ଦେବାଶିଷ ସିଂ, ଯୁବ ସଂଗଠକ ଭାଗବତ ସାହୁ, ସନ୍ତୋଷ ଦାସ, ଇତିଶ୍ରୀ ଦତ୍ତ, ସୋନାଲି ସାହା, ସୁପ୍ରକାଶ ସାହା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆୟୋଜକଙ୍କୁ ପ୍ରଶଂସା ସହ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ରୟାଲ ବ୍ୟାଡମିଣ୍ଟନ କ୍ଲବର ସଭାପତି ଜିଡିଏନ୍ ସାଇମନ, ସମ୍ପାଦକ ମେନୁଆଲ ସାଇମନ ଓ କୋଷାଧ୍ୟକ୍ଷ ଅଜିତ କୁମାର ଦତ୍ତ ପ୍ରମୁଖ ଏଥିରେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
କରୋନା ପାଇଁ ଆମେ ପୁଣି ସିଦ୍ଧାନ୍ତ ନେଲୁ ଯେ ପିଲାମାନଙ୍କୁ ପୁଣି ନେଇକି ଖେଳ କରିବା। ତେଣୁ ଆମର 5 ଦିନ ଧରିକି ହେବାର ଆଜି ପ୍ରଥମ ଦିନରେ ଲୋକାଲ ପିଲା ଖେଳିବେ। ଆଜି ଗୁରୁବାର, ଶୁକ୍ରବାର 2 ଦିନ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ପ୍ରତ୍ୟେକ ଗାଁ ଗହଳିରୁ ଆସିବେ। ଜଲେଶ୍ୱରରୁ, ବସ୍ତାରୁ, ନୀଳଗିରିରୁ, ସୋରରୁ ପିଲା ଆସି ଖେଳିବେ। ଶନିବାର, ରବିବାର ଆମେ ଖେଳିବା ସିନିୟର ପିଲା, ଯେଉଁମାନେ 40 ବର୍ଷ ଏବଭ, 60 ବର୍ଷ, 70 ବର୍ଷ ବି ପିଲା ଏଇଠି ଖେଳନ୍ତି, ଲୋକ ଖେଳନ୍ତି। ଆଉ 13 ବର୍ଷ ପିଲାର ଗୋଟେ ମ୍ୟାଚ୍ ଅଛି। ପୁଣି 20 ବର୍ଷର ପିଲାର, 20ରୁ 30 ବର୍ଷ ରଖିଛୁ ପିଲା, 30ରୁ 40 ବର୍ଷ ରଖିଛୁ, 40 ବର୍ଷ ଏବଭ, 60 ବର୍ଷ ପିଲାଙ୍କର ବି ଟୁର୍ଣ୍ଣାମେଣ୍ଟ ଆମେ ରଖିଛୁ। ରବିବାର ଆଉ ସୋମବାର ଆମ ଷ୍ଟେଟ୍ ଲେବୁଲର ପ୍ଲେୟାର ଏଇଠି ଖେଳିବେ ଏଇ ଟୁର୍ଣ୍ଣାମେଣ୍ଟରେ। ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନିଜସ୍ୱ ଓନ୍ ଅର୍ଗାନାଇଜେସନ୍ ଏଇଟା, ଆମେ କାହାର ପାଖରୁ ସପୋର୍ଟ ନେଉନୁ, ଆମ ନିଜ ସପୋର୍ଟରେ ଆମେ ଏଇଟା କରୁଛୁ। ଆଜକୁ ବିଗତ 5 ବର୍ଷ ହେଲାଣି ଆମେ ପିଲାଙ୍କୁ ନେଇକି ଭଲ ଭଲ ଗେମ୍, ଭଲ ଭଲ ପିଲାଙ୍କୁ ବି ଏଇଠି ବାହାର କରୁଛୁ। ପିଲାମାନେ ଅବିକା ସମୟ ସୁଯୋଗ ପାଉନାହାନ୍ତି, ପଡ଼ିଆ ପାଉନାହାନ୍ତି, ଭଲ ଭଲ ଫିଲ୍ଡ ବାଲେଶ୍ୱରରେ ନାହିଁ ଯେଉଁଟାକି କ୍ରିକେଟ୍ ଖେଳିବା ପାଇଁ, ଫୁଟବଲ୍ ଖେଳିବା ପାଇଁ। ଆଉ ବାହାରେ ଏତେ ଟ୍ରାଫିକ୍ ପ୍ରୋବ୍ଲେମ୍, ଯେଉଁଟାକି ଘର ଲୋକ ସବୁ ବାପା ମା' ଛୁଆମାନଙ୍କୁ ବାହାରେ ଛାଡ଼ିବା ପାଇଁ ଅରାଜି। ତେଣୁ ଆମେ ଏଇଟା ଆମ ନିଜ ସାହି ଭିତରେ ନିଜେ ଆମେ ବନଉଛୁ। ସମସ୍ତେ ତାଙ୍କର ଛୋଟ ଛୋଟ ପିଲାଙ୍କୁ ଆଣିକି ଏଠି ଛାଡ଼ୁଛନ୍ତି। ସ୍କୁଲ ପିଲା ଖେଳୁଛନ୍ତି, କଲେଜ ପିଲା ଖେଳୁଛନ୍ତି। ଆମ ଏଇଠି ଗୋଟେ ସୁରକ୍ଷାରେ ରହୁଛନ୍ତି ଫ୍ୟାମିଲିମାନଙ୍କ ଭିତରେ। ସେମାନେ ଖେଳିକି ଟାଇମ୍ ସମୟ ତ ବିତଉଛନ୍ତି, ତାଙ୍କ ଦେହ ସୁସ୍ଥ ରଖୁଛନ୍ତି।
ଏହି 5 ଦିନିଆ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଓ ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲାର ବିଭିନ୍ନ ବ୍ଲକର ଖେଳାଳି ଅଂଶଗ୍ରହଣ କରୁଥିବା ବେଳେ ତୃତୀୟ ସନ୍ଧ୍ୟାରେ 40 ବର୍ଷ ଉର୍ଦ୍ଧ୍ୱ ବୟସର ଭେଟରାନ୍ ଖେଳାଳି ଏବଂ ଶେଷ ଦୁଇ ସନ୍ଧ୍ୟା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଅଂଶଗ୍ରହଣ କରିବେ ବୋଲି କ୍ଲବର କର୍ମକର୍ତ୍ତା ଜଣାଇଛନ୍ତି। ରାଜ୍ୟସ୍ତରୀୟ ଚେୟାର ଅମ୍ପାୟାର ରାଜକୁମାର ଗାଙ୍ଗୱାର ଓ ନୀଳମାଧବ ଦାସ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଛନ୍ତି। ସ୍ୱପ୍ନେଲ ସାଇମନ, ପ୍ରତିଦ୍ୱନ୍ଦ୍ୱୀ ଦତ୍ତ, ଅର୍ପିତା ସାଇମନ ପ୍ରମୁଖ ମ୍ୟାଚ୍ ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି।